ନମସ୍କାର। ନଭେମ୍ବର ମାସର 5 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଗୋଟିଏ ସ୍ପେଶାଲ ଡ୍ରାଇଭ୍ ଲଞ୍ଚ କରିଥିଲେ ନନ୍ ବେଲେବୁଲ୍ ୱାରେଣ୍ଟର ଏକ୍ଜିକ୍ୟୁସନ୍ ପାଇଁ। ଯେଉଁମାନେ କୋର୍ଟରେ as accused suspect trial face କରୁଛନ୍ତି, ତା ଭିତରେ ବହୁତ ଲୋକ ଟ୍ରାଏଲ୍ ଆଭଏଡ଼ କରିଦିଅନ୍ତି, ବେଲ୍ ଜମ୍ପ କରିଦିଅନ୍ତି, କୋର୍ଟକୁ ପୁଣି ଯାଆନ୍ତି ନାହିଁ। ସେମାନେ ବିରୁଦ୍ଧ court non bailable warrant issue କରନ୍ତି। ଏ ଡ୍ରାଇଭ୍ ଭିତରେ ଆମେ ସେମିତିଆ 3488 ନନ୍ ବେଲେବୁଲ୍ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରିଛୁ। ତାମାନେ ଏ ନନ୍ ବେଲେବୁଲ୍ ୱାରେଣ୍ଟ ଷ୍ଟ୍ରେଙ୍ଗଥରେ ଏ 3488 ଇନଷ୍ଟାନ୍ସରେ ଆମେ ଲୋକକୁ ଅରେଷ୍ଟ କରିକି ସେ କନସର୍ନ ଟ୍ରାଏଲ୍ କୋର୍ଟକୁ ପ୍ରଡ୍ୟୁସ୍ କରିଛୁ। ଏ ଯେ 3488 ୱାରେଣ୍ଟ କିମ୍ବା ଅରେଷ୍ଟ ହେଇଛନ୍ତି, ତା ଭିତରେ 400 ୱାରେଣ୍ଟ ସେସନ୍ ଟ୍ରାଏବୁଲ୍ କେସ୍ର ଥିଲା, 2392 ୱାରେଣ୍ଟ ଜିଆର୍ କେସ୍ର ଥିଲା ଏବଂ 696 ୱାରେଣ୍ଟ ଅନ୍ୟାନ୍ୟ କେସ୍ର ଥିଲା। ସବୁଠୁ ବେଶୀ ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଛି ବାଲେଶ୍ୱର ଜିଲ୍ଲାରେ, ଯେଉଁଠି 592 ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଛି। ତାପରେ ଗଞ୍ଜାମ ଜିଲ୍ଲାରେ ଯେଉଁଠି 551 ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଯେଉଁଠି 516 ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଛି। ମୁଁ ଓଡ଼ିଶା ପୋଲିସର ଯେଉଁ ଅଧିକାରୀମାନେ ଏ ୱାରେଣ୍ଟ ଡ୍ରାଇଭ୍ରେ ଭଲ କାମ କରିଛନ୍ତି, ସେମାନଙ୍କୁ ବଧାଇ ଦେଉଛି, ଅଭିନନ୍ଦନ ଜଣାଉଛି। ଓଭରଅଲ୍ ଏ ଗୋଟେ ବହୁତ ଭଲ ପରଫର୍ମାନ୍ସ ରହିଛି। ଓଡ଼ିଶା ପୋଲିସ ପ୍ରତିବଦ୍ଧ ଅଛି କି ଯେଉଁ ଲୋକ କୋର୍ଟ ପ୍ରୋସେସକୁ ଆଭଏଡ଼ କରୁଛନ୍ତି, ସେମାନଙ୍କୁ ଅରେଷ୍ଟ କରିକି କୋର୍ଟରେ ଆମେ ପ୍ରଡ୍ୟୁସ୍ କରିବୁ। ଧନ୍ୟବାଦ।